86.5 ନା 96.5। ସିଧା ଗୋଡ଼, ସିଧା ଗୋଡ଼।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲୁଥାଏ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel ଘରେ ସୋନାଲିକା। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ତାକି ଆପଣମାନେ ଜଲ୍ଦି ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ। ଆଉ ଦେଖିଲେ ସିନା ଆପଣମାନେ ଜାଣିପାରିବେ ମାନେ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଦେଖନ୍ତୁ ଆଉ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଏମିତି କହିଲା ବେଳେ ଟିକେ ଭୁଲ ଭଟକା ହେଇଯାଉଛି, ତ ଫିର୍ ବି ଚେଷ୍ଟା କରେ। ତ ଆପଣମାନେ ଭୁଲ ଥିଲେ କେଉଁଠି କମେଣ୍ଟରେ ଜଣାଇବେ, ଯାହାକି ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଆଣିବି ତ ଠିକ୍ କରି କହିବି। ଆଉ ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଅଙ୍ଗନବାଡ଼ିରେ ମାନେ କୁହୁର ମାନେ ହିମୋଗ୍ଲୋବିନ୍ ଟେଷ୍ଟ ହେବ, ତ ମୋର ବି ହିନ୍ଦୀ ଟେଷ୍ଟ ହେବ, ତ ସେଥିପାଇଁ ମୁଁ ବାହାରିଛି। କୁହୁର ବାପା ବାହାରି ଗଲେଣି, ମୁଁ ଅଛି ଖାଲି। ଆଉ ଟିକେ ଖାଲି ରୁହ। ତ ଝିଅର ଖାତାଟା ଆଉ ବାହାର କରିନଥିଲି ତ। ଏ ବାବା ବାବା। ହୁଁ। ନା ନା, ଛତୁଆ ଅଣ୍ଡା ଆଣିବି ନା, ସେଥିଲାଗି ଏକଲା ମୁଁ ଧରିକି ଆସିପାରିବିନି ଏତେ ବାଟରୁ।
ଜନ୍ମ
ନାଇଁ, ଜନ୍ମ ହେଲା ଦିନ।
ବାପା ଯେ ତୋର ମାଛି ଯେ।
କେତେ ମାସ ହେଇଗଲାଣି କି?
ଏଇଟା କି 3.5।
3.5।
ହଁ।
ଏ କମିଯିବ ବଡ଼ା।
5 କେଜି।
ହୁଁ, ଯ ଯ, ଖରା ଥିଲା।
ମା, ତା ମୁଣ୍ଡରେ ଦେଇଦିଅ, ଟିକେ ଘୋଡ଼େଇ ଦିଅ।
ବେଲେ ଓଜନ କରି ଆନସି ବୋଇଲି।
ହଁ, ଠିକ କଲ।
ଏମିନିକେ ଆଇଁଷ ଫେର।
ହିମୋଗ୍ଲୋବିନ୍ ଟେଷ୍ଟ କରମୁ କହିଲେ ତ ବୋଲେ ନାଇଁ।
କାଲି ଓଜନ କଲ ସିନା।
10/8/22। ଆନନ୍ଦିନୀ ସମ୍ବଲପୁର ଯାଇଛି।
ଝାଡ଼ା ହେଲା ବେଳେ ମ୍ୟାଡ଼ାମ ଟିକେ ଫୋନ ଦେଇଦିଅ।
ଏ ବଡ଼ ଥିରେ କର।
ଏ ସୀମା ଟିକେ ଦେଖିଲା।
ର, ଯାଉଛି ର। ସିଧା ଠୁଆ ହଉନ ହୋ।
40 ଅଛି।
ସିଧା ସିଧା ସିଧା, ମୁଣ୍ଡ ସିଧା କର। ଦେଖୁ।
ଛାଟ କର, ଛାଟ କର, ଛାଟ କର।
ଦିବ୍ୟାଂଶୀ ଗୁପ୍ତା, 13/2/2021।
28 ନା 8?
ର ମାମା, ରହିଯା, ରହିଯା।
ଏଇଟା 28 ତାରିଖ।
ଏବେ କାଟିଲା, ଏବେ କାଟିଲା।
ଚୁପ୍ ଚୁପ୍। କୁହୁ କୁହୁ ଦେଖିଲ କାଁ କରୁଛି କୁହୁ।
କିଛି ହବନି ଲୋ ମାମା, କିଛି ହବନି।
ଭାଇ ଭଉଣୀ କୋଉ ବି ନାହିଁ, କୋଉ ବି ଚଢି ଯାଉଛନ୍ତି।
ନା, କିଛି।
ତମେ କରେଇ କରି ନିଅ ଆଉ ଟିକେ କହିଦେବା। ଯେନ୍ତା କରିବେ ତୁଇ ଯା ବଲବୁ ଛୁଆ ଧରିକି। ଦିଦି କହିଛନ୍ ଆର୍ ଖାତା ଦେଖ, ଛୁଆ ଆର୍ ଖାତା ଧରିକି ଦୁଇଟା ଆସେ।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲୁଥାଏ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲୁଥାଏ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସହୁଥିବ, ଧୂଳି ଛାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ତ ଆଜି ହେଉଛି ମେ 14। ତ ମୋ ତରଫରୁ ହାପି ମଦର୍ସ ଡେ ବୋଉ, ହାପି ମଦର୍ସ ଡେ। ତୁ ଭିଡ଼ିଓ ଦେଖୁଥିଲେ, ହାପି ମଦର୍ସ ଡେ। ତ ଏଇ ଭିଡ଼ିଓ ମାଧ୍ୟମରେ ମୋ ବୋଉକୁ ଏତିକି ଜଣେଇବାର ଥିଲା। ତ ସେ ତ ଆସିପାରିଲାନି, କିଛିଟା ପ୍ରୋବ୍ଲେମ୍ ହେଲା। ତ କହିଥିଲା ସାବିତ୍ରୀ ବ୍ରତ ବେଳକୁ ଯିବି ବୋଲି, ତ ଆସିପାରିଲାନି। ରଜ ବେଳକୁ କହିଛି ଆସିବ ବୋଲି। ତୁ ଆସ, ଯେତେ ପ୍ରୋବ୍ଲେମ୍ ଥାଉ ପଛେ ମୋ ପାଖକୁ ଆସ। ତ ସେଥିଲାଗି ଭିଡ଼ିଓ ମୁଁ ଆଜି ବନେଇଲି। ତ ଭିଡ଼ିଓଟା କାଲି ଅଧାରେ ଥିଲା, ତ ଜାଣିକି ଅଧାରେ ରଖିଥିଲି, କାରଣ ଯେହେତୁ ଆଜି ମଦର୍ସ ଡେ, ତ ନିହାତି ମାନେ ଛୁଆମାନଙ୍କ ପାଇଁ, ମାନେ ମାଆର ଛୁଆମାନଙ୍କ ପାଇଁ ତ ଏଇଟା ମାନେ ଭଲ ଦିବସ। ତ ସେଥିପାଇଁ ଆଜି ମୁଁ ଭିଡ଼ିଓ ବନେଇଲି। ତ ମିସ୍ you ବହୁତ, ତୁ ଆସିଥିଲେ ଭଲ ହେଇଥାନ୍ତା। ତ ଖାଲି ଏ ଭିଡ଼ିଓଟା ସେଥିପାଇଁ ତୋ ପାଇଁ ବନେଇଛି। ତ ମାଆକୁ ସବୁବେଳେ ସମ୍ମାନ ଦିଅ। ଆଉ ମାନେ ମା ବାପାଙ୍କ ସ୍ଥାନ ତ ଉଚ୍ଚରେ, ତାଙ୍କ ଋଣ ତ ଆମେ କେବେ ବି ଶୁଝି ପାରିବାନି, ବେସିକାଲି ମାଆର ଋଣ। ତ ବଡ଼ ହେଇକି, ମାନେ ଛୋଟରୁ ସେ ବଡ଼ ଆମକୁ କରିଥାଏ, ତ ବହୁତ ଦୁଃଖର ସାମ୍ନା କରିବା ପାଇଁ ପଡ଼ିଥାଏ। ଝଡ଼ ଝଞ୍ଜା ସବୁ ସେ ମାନେ ସାମ୍ନା କରିଥାଏ। ତ ଆମେ ବଡ଼ ହେଇକି ତା ମୁହଁରେ ହସ ଟିକେ ଦେଲେ ମାନେ ତାଙ୍କୁ ସେ ଟାଇମ୍ରେ ଭଲ ଲାଗିବ। ଆଉ ଆଉ କ'ଣ କହିବି ଆଜି, ଆଉ ମୋ ପାଟିରୁ କିଛି ବି ବାହାରୁନି। ତ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ମୋତେ ବଢ଼େଇ ନିଅନ୍ତୁ। ଏତିକି ମୋର ମାନେ ଆପଣମାନଙ୍କ ଅଳି ଭାବିପାରନ୍ତି। ତ ଚାଲନ୍ତୁ, ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ଭିଡ଼ିଓକୁ ଜମାରୁ ଦେଖୁନାହାନ୍ତି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି।